ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆମର କିଛି ଦିନ ହେଲା ମେଡ଼ିକାଲ ଡ୍ୟୁଟି ଚାଲିଥିଲା, କାହିଁକି ନା ଦିଅରଙ୍କ ପୁଅ ଆଉ ଦେଢ଼ ମାସର ଛୁଆଟା, ତାର ପୁରା ମାନେ ଇନଫେକ୍ସନ୍ ହେଇକି ପୁରା ସିରିୟସ୍ ହେଇଯାଇଥିଲା। ତ ମେଡ଼ିକାଲ ଆଡ଼ମିଟ୍ ହେଇଥିଲା। ତ ସେଥିପାଇଁ ମୋତେ ଟିକେ ସେପଟେ ଯିବା ଆସିବା କରିବାକୁ ପଡ଼ୁଥିଲା। ତ ସେଇପାଇଁ ମୋର ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ଲେଟ୍ ହେଇଯାଉଥିଲା, କାହିଁକିନା ସେଠିକି ଯିବା ଆସିବା ସେଇ ଦୁଇ ଜଣ ହିଁ ଥିଲେ। ତ ବାପା ମାଆଙ୍କ ମନ ଯାହା ହେଉଥିବ, ଦେଢ଼ ମାସର ପିଲାଟା ଏତେ ମାନେ କଷ୍ଟ ପାଇଲା କୁହନ୍ତୁନି। ତ ଦେଖିକି ବହୁତ କଷ୍ଟ ଲାଗିଲା। ସାଲାଇନ୍, ଦୁଇ ଦୁଇଟା ସାଲାଇନ୍ ପରେ ଇଞ୍ଜେକ୍ସନ୍, ମାନେ ସବୁ ଏତେ କାନ୍ଦୁଥିଲା ମାନେ କୁହନ୍ତୁନି। ମୋତେ ମାନେ ବହୁତ ହି କଷ୍ଟ ଲାଗିଲା ତାକୁ ଦେଖିକି। ତ ମେଡ଼ିକାଲ ଯେଉଁ ଯାଉଥିଲି, ମୁଁ ଆଉ ମେଡ଼ିକାଲରେ କିଛି ସୁଟ୍ କରିନି। କାହିଁକି ନା ସୁଟ୍ କଲିନି କ'ଣ ପାଇଁକି ନା, ଏକରେ ତ ବାପା ମାଆଙ୍କ ମନ ଦୁଃଖ, ତ ପୁଣି ସେଠି ଯାଇକି ସୁଟ୍ କରିବାଟା ମୋତେ କାହିଁକି ଠିକ୍ ଲାଗିଲାନି। ତ ଘରକୁ ଆସିଲା ପରେ ଯାହା ସୁଟ୍ କରିବା କଥା କରିବି। ତ ଏବେ ସେମାନେ ଡିସଚାର୍ଜ ହେଇକି ଘରକୁ ବି ପଳେଇ ଆସିଲଣି। ତ ମୁଁ ତା'ର କିଛିଟା ଭିଡ଼ିଓ କ୍ଲିପ୍ ରଖିଛି। ତାର ଯେଉଁ ଭିଡ଼ିଓ ଗୁଡ଼ାକ ରଖିଛି, ମୁଁ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଦେହ ଖରାପ ଯୋଗୁଁ ସେ କାହା ପାଖରେ ରହୁନଥିଲା, ମାନେ ସବୁବେଳେ କାନ୍ଦ। ତ କଷ୍ଟ ବି ଲାଗୁଥିଲା, ଏତେ ଛୋଟ ଛୁଆକୁ, ମାନେ ଦେଢ଼ ମାସର ପିଲାଟା ବହୁତ କଷ୍ଟ ପାଇଲା। ଏବେ ବି ଘରେ ଆସିକି ଇଞ୍ଜେକ୍ସନ୍ ବି ନେଉଛି। ଆଉ କ'ଣ କରିବା, ତ ଏମିତି ଇନଫେକ୍ସନ୍ ହେଇଗଲା। ମାନେ କିଏ ବି ଜାଣିଥିଲା ଏମିତି ଏତେ ସିରିୟସ୍ ହେଇଯିବ ବୋଲି? ମୁଁ ତ କେବେ ଭାବି ବି ନଥିଲି ମାନେ ଏତେ ସିରିୟସ୍ ହେଇଯିବ ବୋଲି। ଛୁଆଟା ବହୁତ ଝଡ଼ିଗଲା। ତ କ'ଣ କରିବା, ତ ଚାଲନ୍ତୁ ଦେଖିବା ତାର ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ରଖିଛି, ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖ। ଏଠି ଆମ କୁନି ବେବି ପାଇଁ ନ୍ୟାପି ଆଉ ପ୍ୟାଣ୍ଟ ସାର୍ଟ ନେଇ ଆସିଛି। ପ୍ୟାଣ୍ଟ ସାର୍ଟକୁ ସଫା କରିଦେଇଛି, ନ୍ୟାପି ବି ଛୋଟ ଦୁଇଟା ସଫା କରିଦେଇଛି। ମୁଁ କହିଲି ସେ ଆସିଲେ କେତେବେଳେ ପିନ୍ଧିବ, ମଝିରେ ମଝିରେ ପିନ୍ଧିବ। ତ ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ଆଉ କଟନ୍ର ବହୁତ ହି ବଢ଼ିଆ ଲାଗୁଛି। ମାନେ ଝିଅମାନଙ୍କର ତ ଆହୁରି ସୁନ୍ଦର ସୁନ୍ଦର ଅଛି। କୁନି ବେବିକି ଇଞ୍ଜେକ୍ସନ୍ ଦିଆହେଉଛି। ରହ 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 ରହ, ତାକୁ କାଟୁଛି ଆଉ।
ନା ନା, ସେ ପୁରା ଟାଇଟ୍ କରିଦଉଛି ନା।
ଓହୋ, ଟାଇଟ୍ କଲେ କାଟିବନି। ବାବୁନି, ତାକୁ ଡାକିଲୁ, ଡାକେ ଡାକେ, ରାହା ଧରିଲା। ହଁ।
ଆଉ ଯାଉନି, ଦେଖ ହେଲା, ଆଉ ଯାଉନି।
ଆଉ ଯାଉନି, ଟାଇଟ୍ କରିଦେଲା। ଆଉ ଗୋଡ଼ ଇଏ କର।
ଏ ବାବା।
ହେଇ ଏଇ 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 ବାବୁନୁ।
ଏ ଏ ମୋ ଧନ, ଏ।
ବାବାରେ, ତୁ କାଇଁ କାନ୍ଦୁଛୁ? କେତେ ଲୁହ ବାହାର କରିଦଉଛୁ ତୁ? ହଁ, କେତେ କାନ୍ଦିଲୁଣୁ ତୁ? କାନ୍ଦି କାନ୍ଦି କଳା ପଡ଼ିଯାଉଛୁ, ପୁରା ଲାଲ ପଡ଼ିଯାଉଛୁ। ହଁ ହଁ, କଣ? ହଁ ହଁ, କଣ? ହୁଁ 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 ହୁଁ। ବଦମାସି ଦୁଷ୍ଟ, ଏ ଦୁଷ୍ଟ ପିଲାଟା ସବୁବେଳେ କାନ୍ଦୁଛି। ଯେତେବେଳେ ଦେଖିବ କାନ୍ଦୁଛି, ଖାଲି କହୁଛି ମୋତେ ଧରିକିରି ଏମିତି କରାଅ। ପାଗୁଲୁ, ପାଗୁଲୁ ରେ, ହଁ ହଁ କହୁଛି ହଁ। ଏଠି ମୁଁ ଫଟାଫଟ ରୋଷେଇ କରୁଛି, କାହିଁକିନା ଆଜି ରୋଷେଇ ବହୁତ ଲେଟ୍ ହେଇଗଲାଣି। ଆଉ କୁନି ବେବି ତ ଜମା ବି ରହୁନି, ପୁଅ ଆମର କାନ୍ଦୁଛି ଏତେ, ବହୁତ କଷ୍ଟ ଲାଗୁଥିବ ତାକୁ କେତେ, ମାନେ ହାତ ସାରା ପୁରା ଫୁଟେଇ ଦେଇଛନ୍ତି, ମାନେ ଦେଖିଲେ ଦୁଃଖ ଲାଗୁଛି। ଏଠି କଖାରୁ ଡଙ୍କଟା ସିଝେଇ ଦେଇଛି, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ବାବୁନ କହିଲା ରୁଟି ଖାଇବ, ତ ତା ପାଇଁ ପୁଣି ରୁଟି ବନେଇବି। ସେ ମା ପୁଅ ଶୋଇଛନ୍ତି, ସେ ଜମା ରହୁନି କେଉଁଠି, ତାକୁ ବହୁତ କଷ୍ଟରେ ଶୁଆଇକି ଆସିଲି, କାରଣ ସେ ତା ମାମା ପାଖରେ ବି ରହୁନି। ମୁଁ ଟିକେ ଧରିକି ତାକୁ ଶୁଆଇ ଦେଲେ, ତଳେ ଶୁଆଇଲା ମାନେ କାନ୍ଦୁଛି। ତାକୁ ଟିକେ ଧରିକି ଝୁଲେଇ ଝୁଲେଇ ପୁରା ରଖିଲେ ସେ ରହୁଛି, ନହେଲେ କାନ୍ଦୁଛି। ତାକୁ ବି କଷ୍ଟ ଲାଗୁଥିବ, ତଳେ ଶୋଇକି ଭଲ ଲାଗୁନଥିବ। ଏବେ ବାବୁନ ମୋର ଖାଇବା ଷ୍ଟାର୍ଟ ହେଇଗଲା। ବାବୁନକୁ ଖୁଆଇଦେବି। କହିଲା, ମାମା ମୋତେ ଟିକେ ଖୁଆଇ ଦିଅ, ମୁଁ ହାତରେ ଖାଇବିନି। ମୁଁ କହିଲି ହଉ ଠିକ୍ ଅଛି, କହୁଛି ଯଦି ସାଧା ତ ଖାଉଛି, ସେଇଥିପାଇଁ ଖୁଆଇଦେବି। ଆଉ ମୁଁ ଏଠି କୋବି ତରକାରୀ ଆଉ ରୁଟି। ଆଉ ସିଏ ତ ଭେଣ୍ଡି କି ଡଙ୍କ ଭଜା ଖାଇବନି। ଏଠି ମୋର ଡଙ୍କ ଭଜା ଆଉ ଭେଣ୍ଡି ଭୁଜିଆ କରିଦେଇଛି। ଆଉ ତ ଖାଇବା ଏବେ ଷ୍ଟାର୍ଟ କରିବି। ବାବୁନକୁ ଆଗ ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇବି। ରୋଷେଇ ଘରେ କ'ଣ ପଡ଼ିଲା ଆଜି? ମାନେ ବାବୁନ ସ୍କୁଲ ନେଇ କିଛି ପଡ଼ିଲାନି। ଲାଇଟ୍ ବନ୍ଦ କରିଦିଅ ରୋଷେଇ ଘର। ଆଜି ବାବୁନ ସ୍କୁଲ ନଥିଲା, ତଥାପି ମୋର ସବୁ କାମ ଡେରି। ଯେଉଁଦିନ ସ୍କୁଲ ଥିବ, ମାନେ 10ଟା ସୁଦ୍ଧା ମୋ ରୋଷେଇବାସ ସବୁ ସରିଯିବ। କିନ୍ତୁ ଆଜି ସ୍କୁଲ ନଥିଲା, ଦେଖିଲା ବେଳକୁ ମୁଁ କୌଣସି କାମ ହେଇନି। 2ଟା 10 ହେଲାଣି, ଏବେ ଖାଇବାକୁ ମା ପୁଅ ବସ। ଆମ କୁନି ବେବି ପାଇଁ ଆସିଯାଇଛି ଝୁମର ତାର। ଦେଖେ କେମିତି ଝୁମର।
ବା, ଏରେ ବାବୁନର ବି ଏମିତି ଥିଲା।
ସେଇଟା ଏଇଠି ଖୋଲିଦେଇଛ ବାହାର କରିବେ।
ପୁଅଟା ଆମର ଏତେ କାନ୍ଦିଲା, ତା ବଡ଼ ପାପା ଜମା ସହିପାରିଲେନି, ଯାଇକି ତା ପାଇଁ ଏଇ ଝୁମକା ଆଉ ଏଇ ଝୁମରଟା ଆଣିଛନ୍ତି। ଦେଖିକି ସେ ଖେଳିବ ଆଉ କାନ୍ଦିବନି।
ଏଇଟା ଆମ କୁନି ବେବି ପାଇଁ ଆସିଛି। ବାବୁନ, ଧରିଲୁ। ଏ ବଢ଼ିଆ ହେଇଛି ଆଉ। ନାଇଁ, ସେ ଖାଲି ୟା ଦେହରେ ଦେଖି ଆଁ। ଆଉ ଚାବି ଯେତେ ପର୍ଯ୍ୟନ୍ତ ଦେଇଛୁ ରହିବନି, ନାଇଁ କରିବ। ବଢ଼ିଆ ହେଇଛି। ଏ ସିଏ ଡାକୁଛି। ଯା ବାବା, ଗାମୁଛା ଦେଇଦେ। ଏଇ ଦେଖ, ଆମ କୁନି ବେବି କେମିତି ଅନଉଛି। କ'ଣ ଗୋଟେ ବାଜୁଛି ଦେଖୁଛି ଆଙ୍କ। ଗାମୁଛା ଦେଇଦେ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କି ବାବା? ବାବା, ଏଇଟା କ'ଣ? ତାକୁ ଏ ଜିନିଷଟା ପୁରା ଅପୂର୍ବ ଲାଗୁଛି। ତମେ ବି ବେବି ଥିଲା, ଏମିତି ଗୋଟେ ଆସିଥିଲା ତମ ପାଇଁ।
ତ ବାବୁନକୁ ଭୋକ କଲାଣି ସନ୍ଧ୍ୟାବେଳେ, କହିଲା ମାମା ମୁଁ ଟିକେ କ'ଣ ଖାଇବି। ତ ତା ପାଇଁ ସ୍ୟାଣ୍ଡୱିଚ୍ ବନେଇ ଦେଉଛି ପନିର, କାକୁଡ଼ି, ପିଆଜ ପକେଇକି। ତ ଏଠି ତାକୁ ସେକିକି ଟିକେ ଦେଇଦେବି, ବଟର୍ ମାରିକି ଟିକେ ତାୱାରେ ଏପଟ ସେପଟ କରିକି ଦେଇଦେବି, ତାର ସେ ଖାଇବ। ଆଉ ଆମର ତ ଚାଲିଛି ସକାଳୁ କାମ ଏମିତି, ଛୁଆ ଜମା ରହୁନି। ଆଉ ତାକୁ ଯେଉଁ ହାତ ଫାତ ଯେଉଁ ମାନେ ଇଞ୍ଜେକ୍ସନ୍ ଦିଆ ହେଇକି ସବୁ ହୋଲ୍ ହେଇଯାଇଛି, ସେଗୁଡ଼ା ଏମିତି ଯଦି ଅଜାଣତରେ ତୁମେ ଧରି ଦେଉଛ, ତାକୁ ଏତେ ଜୋରେ କାଟୁଛି, ସେ ବହୁତ କାନ୍ଦୁଛି। ଗୋଡ଼ରେ ବି ଏମିତି ଲାଗିଛି, ସାଲାଇନ୍ ଚାଲିଛି। ତାପରେ ଏବେ ବି ଘରକୁ ଆସି ଇଞ୍ଜେକ୍ସନ୍ ନେଉଛି। କାନ୍ଦ ଷ୍ଟାର୍ଟ ହେଇଗଲା ପୁଅର, ଟିକେ ତାକୁ କଷ୍ଟ ଲାଗୁଛି। ଏଇଟା ବି ଗୋଡ଼ରେ ଲାଗିଛି, ଏଠି ଇଞ୍ଜେକ୍ସନ୍ ନେଉଛି। ମାନେ ଦୁଇଟା ଗୋଡ଼, ଗୋଟେ ଗୋଡ଼ରେ ଲାଗିଥିଲା, ମାନେ ସେଇଟା ବେଶୀ ଦିନ ତ ରଖି ହେବନି। ପୁଣି ତାକୁ କାଢ଼ିକି ହାତରେ ଲଗେଇବ ବୋଲି ଦେଖିଲା, ହାତରେ ଲାଗିପାରିଲାନି, କାରଣ ଭେନ୍ ମିଳିଲାନି। ପୁଣି ଏପଟ ଗୋଡ଼ରେ ଲଗେଇଲେ, ତାକୁ ସେ ଖୋଲି ଦେଇଥିଲା, ପୁଣି ତାକୁ ଦିଆହେଇଛି। ଏଇ ହାତ ସାରା ଦେଖନ୍ତୁ କେମିତି ହେଇଛି, ପୁରା ଦାଗ ହେଇଯାଇଛି, ପୁରା ଟିକ ଟିକେ ଟିକ ଟିକେ ହୋଲ୍ ହେଇଯାଇଛି। ତାପରେ ଫୁଲିଛି ଏଇ ଜାଗାଟା ବହୁତ ଜୋରେ, ବହୁତ କାନ୍ଦୁଛି। ତାକୁ ବୁଝେଇଲେ ବି ବୁଝୁନି, ଛୋଟ ପିଲାଟା, ଆଉ କ'ଣ କରିବା। ଏଇ ହାତ ସାରା, ଏପଟ ହାତ ବି ସେମିତି ହେଇଛି। ମାନେ ହାତ ଦି ଗୋଡ଼ କେଉଁ ଜାଗା ଏମିତି ବାଟ ନାହିଁ ଯେ ତାକୁ ମାନେ ଫୋଡ଼ି ନାହାନ୍ତି ଚାରିଆଡ଼େ। ଗୋଟେ ଦିନ ମାନେ 45 ମିନିଟ୍ ସେ କାନ୍ଦିଛି, ମାନେ ଏତେ କାନ୍ଦିଲା, ସମସ୍ତେ ମୋର ମେଡ଼ିକାଲ ସାରା ସମସ୍ତେ ବ୍ୟସ୍ତ ହେଇଗଲେ, ତମ ପିଲାଟା ଏତେ ଜୋରେ କାହିଁ କାନ୍ଦୁଛି, ଟିକେ ତ ବୁଝ ତା।
ପୁଅ ଆମର ଏତେ କାନ୍ଦୁଥିଲା, କୁନି ପୁଅ ଆମର, ଯେମିତି ତା ଭାଇ ବସି ପଇଲା ଏଠି ଖେଳଉଛି, ସେ ଖାଲି ତାକୁ ହିଁ ଅନଉଛି ଆଉ ଖେଳୁଛି। ତା ଭାଇକି ସେ ଚିହ୍ନୁଛି ଆଉ ତା ମାମାକୁ କାହାକୁ ଚିହ୍ନୁନି, ସେ ଖାଲି ତା ଭାଇକି ଚିହ୍ନୁଛି। ସେ ଚିହ୍ନିଗଲା ଏ ମୋ ଭାଇ ବୋଲି। ଖେଳଉଛି ବାବୁନ, ତାକୁ ଖେଳଉଛି, ସିଏ ତାର ଖେଳୁଛି। ଆମେ ଖେଳିଲା ବେଳକୁ ଖେଳୁନି, ଏଠି ତା ଭାଇ କଥା ଶୁଣୁଛି, ଭାଇ କଥା ସବୁ ଶୁଣୁଛି। ଖାଲି କହୁଛୁ ତାକୁ ନେଇଯାଅ। ଏ ପିଲାଟା ବୁଲି ବୁଲିକି କୁଆଡ଼େ ଆସିଲାଣି ଦେଖ, ତା ଗୋଡ଼ରେ। ଏ ପିଲାଟା କୋଉଠି ଶୋଇଥିଲା, କୋଉଠିକି ଆସିଲାଣି ଦେଖ। ସିଏ ନ ବୁଲେଇଲେ ଇଏ କାନ୍ଦୁଛି। ହେଲା, ଏଇଟା ତା ମୁଣ୍ଡ ଉପରେ ଏମିତି ବୁଲିବ, ସେ ଖେଳିବ। ତାକୁ ଭୋକ କଲାଣି, ସେ ଖାଇବ। ଡୁଡୁଲୁ ଆମର ଖାଇବ, ଡୁଡୁଲୁ ଆମର ଖାଇବ। ଏବେ ଦେଖ କେତେ ପ୍ରକାର ସେ ମୁହଁ କରୁଛି, କାନ୍ଦିଲା ବେଳେ କେତେ ପ୍ରକାର ମୁହଁ ତାର ହେଉଛି। ଦେଖ, ଇଏ ଗୋଟେ ପ୍ରକାର ମୁହଁ। ଆଉ ଗୋଟେ ବାବା, ଆଉ ଟିକେ କାନ୍ଦିଲୁ, ଆଉ କେମିତି କାନ୍ଦୁଛୁ? ହଁ, ତାପରେ ଟିକେ କାନ୍ଦିକି ଧରିଦେଲେ ସେ ଜମା ରହୁନି, ଖାଲି କହୁଛି ମୋତେ ଧର।
ପୁଅ ଶୋଇଲାନି ବୋଲି ମୁଁ କ'ଣ କଲି, ମୋବାଇଲରେ ଲଗେଇଦେଲି ନିଦ ମାଉସୀ ଗୀତ। ତ ନିଦ ମାଉସୀ ଗୀତ ତାକୁ ଧରିବି, ନିଦ ମାଉସୀ ଗୀତ ପୁଣି କେମିତି ଶୁଣିବ? ତ କାନ୍ଧ ଉପରେ ମୋବାଇଲଟା ରଖିଦେଇକି ତାକୁ ଝୁଲେଇକି ଶୁଆଉଛି। ଇଏ ଆମର 5G ଛୁଆ, କାହିଁକିନା ମୋବାଇଲରେ ଗୀତ ଶୁଣିଲେ ଶୋଇବେ। ମାନେ ଯେତେ ବି ବୁଝେଇଲେ ବୁଝିଲାନି, ଗୀତଟା ଲଗେଇଲି, ତାପରେ ସେ ଶୋଇବ।
ଦିଅର ମହାଶୟ ଆସିଗଲେ, ହେଇଟି ବାବା ଆସିଗଲେ ଦି ଦିଟା ବ୍ୟାଗ୍ ଧରିକି। ଭାଇରେ ପାଗଲୁ କଣ କି ଅନା ବା, ତାକୁ ବୁଲିକି ମତେ ଅନଉଛି। କଣ କଣ?
ଏଇଟା କ'ଣ ଆମ୍ବୁଲ ଦେଖାଯାଉନି, ଦହି ପଡ଼ିଛି ନା କ'ଣ?
ଏଇଟା ମୁଢ଼ି।
ଜହ୍ନିଟା ଟିକେ ଫୋଡ଼ିଦେବା।
ତୁ କାହିଁ କହୁଥିଲୁ? ଏଇଟା ଜହ୍ନି, ବାଡ଼ି ଜହ୍ନି ନା? ତା ଦେହରେ ଗୋଟେ ଲଙ୍କା ପଡ଼ିଛି। ବାଡ଼ି ଜହ୍ନି, ମୁଢ଼ି ପ୍ୟାକେଟ୍। ଏଗୁଡ଼ା ସବୁ କିଏ କହିଥିଲା କିଏ ଆଣିବାକୁ? ଇଏ ପୁଅ କିଏ ଖାଇବ କିଏ?
ଜୁସ୍ ଟିକେ ପିଅନ୍ତି।
ଜାଣିଛି, ଛତୁଆ ତ ଜୁସ୍ ହେଉଛି ଆଉ।
ଏଇଟା ମୁଁ ବନଉଛି। ମୁଢ଼ି।
ମୁଢ଼ି। ଏଇ ମୁଢ଼ିଟା ଦେଖ, ସେ ମୁଢ଼ି ଅପେକ୍ଷା ଏ ମୁଢ଼ିଟା ଭଲ।
ଏରା ଇଏ ମୁଢ଼ି ବା, ଏରା ଟେଷ୍ଟ ବି ଲାଗୁଛି ମୁଢ଼ିଟା।
ଏଇଟା କ'ଣ? ଚୁଡ଼ା ଭଜା। ଏ ପାଇଁ ବାଜିଲା। ଏଇଟା କ'ଣ? ଏଇଟା କୁରକୁରେ। ଏଇ ଏତକ ସବୁତକ ବାବୁନ ଆସିଛି, ମୋର ଆ ଭିତରୁ ଗୋଟେ ବି ନାହିଁ। ହଁ, ହଉ। ଏଇଟା ଭୃଷୁଙ୍ଗା ପତ୍ର। ଏ ଲେମ୍ବୁ, ଲେମ୍ବୁ ଏତକ। ଆଉ ଲେମ୍ବୁ ଥିବ ଦେଖେ, ଏତିକି ନାହିଁ। ଇଏ ଆଗ ଲେମ୍ବୁ ହେଇଥିବ, ଇଏ ପଛ ଲେମ୍ବୁ। ହଁ, ଏଇଟା ଗଛରୁ ପାରିଥିବେ ସାଙ୍ଗେ ସାଙ୍ଗେ। ହଁ, ଏଇ ଲେମ୍ବୁଟା ଗଛରୁ ପରା ହେଇଛି। ଏଇଟା ଆଗରୁ ପାରିକି ରଖିଥିବେ, ଝଡ଼ି ଯାଇଥିବ ଯେଉଁଟା, ସେଇଟା ରଖିଛନ୍ତି। ଏଇଟା ପୁଣି ଏଇ ବି କୁରକୁରେ।
କୁରକୁରେ ମ୍ୟାଡ଼ାମ।
ଏ ମନା କଲା ପରେ ବି ଏତକ ଦେଇଛନ୍ତି। ଏ ଭଗବାନ, ଏ ବାପ, ମାଳ। ସିଏ ମୁଢ଼ି। ବାବା, ମୁଗ ପ୍ୟାକେଟ୍ ଆସିଛି। ଏଇ ସେଠି ଯେଉଁ ଥୁଆ ହେଇଛି ସେଗୁଡ଼ା।
ମା ପୁଅ ଦୁଇ ଜଣଙ୍କୁ ଏଠି ଛାଡ଼ି ଦେଇକି ଦିଅର ଯାଇଥିଲେ ଗାଁକୁ। ଗାଁରୁ ପୁଣି ଆସିଲେ। ଆସିଲା ବେଳକୁ ବାଟରୁ ଛେନା କାକରା ନେଇକି ଆସିଛନ୍ତି। ଏତେ ବଢ଼ିଆ ଟେଷ୍ଟ ଅଛି।
ଗିଲା ବାବାଟା, ମୋ ବାବାଟା କଣ କି? ଆମେ ରହିବାନି, ପଲେଇବା ଘରକୁ, ପଲେଇବା, ମାମାକୁ ଛାଡ଼ିବା, ମାମାକୁ ନବାନି, ମାମାକୁ ନବାନି। ମାମା ଦୁଷ୍ଟ, ମାମା ବଦମାସ, ମାମା ପାଖକୁ ଯିବନି। ମୋ ଧନଟା ଏଇଟା, ମୋ ଧନଟା ଏଇଟା, ମୋ ଗେଲଟା ଏଇଟା, ମୋ ଭାଇଆଟା ଏଇଟା, କା ଭାଇଆଟା ଏଇଟା, ମୋ ଭାଇଆଟା। ବୁଲିଯିବା ଆମେ, ବୁଲିଯିବା ବାବା, ଏ ବାବା ବାଇଆ। ଚଟନି ସାମ୍ବର କେମିତି ହେଇଛି? ଭଲ ହେଇଛି ନା? ହଉ।
ଚଟଣିଟା ମସ୍ତ ଅଛି।
ଚଟଣିଟା ମସ୍ତ ଅଛି ନା? ମୋର ସାମ୍ବରଟା ଟିକେ ଗଡ଼ବଡ଼ ହେଇଯାଉଛି ନାଇଁ? ହେଁ, ହଁ, ଖଟାଟା ଟିକେ କମି ଯାଉଥିବ।
ଖାଲି।
କିନ୍ତୁ ଚଟଣିଟା ପୁରା ଏ ଯୋଉ ସାଉଥ ଇଣ୍ଡିଆନ ଠୁ ଆହୁରି ଭଲ ହେଇଛି।
ହଁ, thank you, thank you. Babunu କିନ୍ତୁ କହିଲାନି, ବାବୁନୁ ତାର ଖାଇକି ପଳେଇଲା।
ଡେଲି ଟେଷ୍ଟଟା ଜାଣୁଛି ନା।
ହୁଁ, ସତ କଥା।
ଏଠି ପୁଅକୁ ଟିକେ ତଳେ ଶୁଆଇ ଦେଇଛି, କାହିଁକିନା ମୁଁ କହିଲି ତଳେ ଶୋଇକି ସିଏ ଟିକେ ଖେଳୁ। ଆଉ ମୁଁ ଯୁଆଡ଼େ ଯୁଆଡ଼େ ମୋବାଇଲଟା ବୁଲଉଛି, ସେ ସିଆଡ଼େ ସିଆଡ଼େ ଅନଉଛି। ଆଉ ନିଦ ମାଉସୀ ଗୀତଟା ବାଜିବାଟା ପକ୍କା। ଲୋରିଟା ଶୁଣିବ, ସେ ଖେଳିବ, ନହେଲେ ଶୋଇବ। ସେ ସେଇଥିପାଇଁ ସେପଟକୁ ବୁଲିକି ଅନଉଛି ଯେ କେଉଁଠି ବାଜୁଛି ଗୀତଟା। ସିଏ ବୁଲି ବୁଲିକା ଅନଉଛି ତାର। ସେ ବଦମାସ ଏମିତି କାନ୍ଦ କାନ୍ଦୁଛି, ପୁରା ଡରେଇ ଦେଉଛି ଆମ ଦୁଇ ଜଣଙ୍କୁ, ଏତେ ଜୋରେ କାନ୍ଦୁଛି ସିଏ। ଏବେ ଟିକେ ତଳେ ଖେଳା ଖେଳି କରିଦେଲେ ତାକୁ ଟିକେ ଭଲ ଲାଗିବ। ପୁଣି ଶୋଇବା ଟାଇମ୍ ହେଲେ ସେମିତି ହେବ, ପୁଣି ନିଦ ମାଉସୀ ଗୀତ ଲାଗିବ, ତାକୁ ଝୁଲା। ଏଇପଟ ସାଇଡ଼୍ ହାତଟା ତାର କେତେ ଜୋରେ ଫୁଲିଛି, କହୁଣୀ ପାଖଟା ଦେଖନ୍ତୁ ସବୁ। ମାନେ ଇଞ୍ଜେକ୍ସନ୍ ନେଇକିରି 2-3 ଥର କି ବେଶୀ ତାକୁ ଫୋଡ଼ି ଦେଇଛନ୍ତି ସେଇ ଜାଗାଟା, କାହିଁକିନା ଭେନ୍ ପାଇଲେନି କେଉଁଠି ଇଏ କରିବେ ବୋଲି, ସେଥିପାଇଁ ଫୋଡ଼ି ଦେଇଛନ୍ତି। ଏଠି ବି ନିଦ ମାଉସୀ ଗୀତ ଲାଗିଛି, ତା ବଡ଼ ବାପା ତାକୁ ପାଖରେ ଶୁଆଇଛନ୍ତି, ସିଏ ଶୁଣୁଛି ତାର ସେ ଗୀତ ଶୁଣୁଛି। ଆଉ ନିଦ ମାଉସୀ ଗୀତଟା ଲାଗିବାଟା ପକ୍କା, ନହେଲେ ନାହିଁ ସିଏ ଜମା ରହିବନି। ତ ତାକୁ ସେଇଥିପାଇଁ ଯେତେବେଳେ ମାନେ ଶୁଆଇ ଦେଉ ତଳେ କି ମୁଁ ବେଡ଼୍ ଉପରେ, ତ ନିଦ ମାଉସୀ ଗୀତଟା ଲଗେଇ ଦେଉ।
ତ ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ଅନୁସାରେ ଯେମିତି ହେଲେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।